ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ପୁଣି ଏକ ନୂଆ ଶାନଦାର ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଉ ଆମର ଏଇଠି ଆଜି ଗାଁରେ ଆଜି ଡଙ୍ଗା ଭସା ହେବ। ଆମ ଗାଁରେ ଆଜି କେମିତି କ'ଣ ଡଙ୍ଗା ଭସା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଶୀତ ହେଉଛି, ରାତି ପୁରା ଅବିକା 4ଟା ଖଣ୍ଡେ ହେବ ବୋଧେ। ଆଉ ଚାଲ ଯିବା ଆମେ ଡଙ୍ଗା ଭସା ଦେଖିବା କେମିତି କ'ଣ ହେଉଛି ଡଙ୍ଗା ଭସା। କାଲି ବି ଆମର ଆଜି ଡଙ୍ଗା ଭସେଇବ ପୋଖରୀରେ, ସବୁ ଯାଇ ଡଙ୍ଗା ଭସେଇ ପାଇପ୍ରେ ଗାଧେଇକିରି। ଚାଲ ଦେଖିବା କ'ଣ କେମିତି ହେଉଛି। ଦି ଜଣ ଯାକ ବାହାରି ପଡ଼ିଲେ ପୁରା ଡଙ୍ଗା ଭସେଇବାକୁ, କଦଳୀ ଡଙ୍ଗା ଧରିକିରି। ଲୋ ବୋପାଲୋ, ଆଜି ପୁଣ୍ୟ କରିବେ ଆଉ।
ଇଏ ଭାଇ ନୋଟା ଆଣିବି।
ପୁରା ଦେଖୁଛି ପୁରା ଶୀତ ଫୀତ କିଛି ହଉନି।
ହଳଦୀ।
ରାତି 4ଟାରୁ ବାହାରିଲେଣି ଡଙ୍ଗା ଭସିବା ପାଇଁ। ହଁ, ପୁଣ୍ୟ ଅର୍ଜନ କରିବାକୁ ଯାଉଛନ୍ତି ରାତି 4ଟାରୁ ଡଙ୍ଗା ଭସିବାକୁ।
ଶୀତ କଣ କରିବୁ? ପୁଣ୍ୟ ଅର୍ଜନ କରିବୁ, ଶୀତ କଣ ହବ? ଆଉ ଶୀତ ଡରିକିରି ପଳେଇଲା।
ଆଉ ଘରୁ
ହେଲେ ପୁରା ପକେଇଛୁ ଗୋଟେ ସଞ୍ଜ ଏଇଠି ହଳଦୀ।
ଆଉ ଗୋଟେ
ହଁ, ଆଣିଛି, ପକେଇକି ଆଇଲି।
ଚାଲ ଦେଖିବା ପୋଖରୀକି ଯିବା। ପୋଖରୀ ମୂଳେ କେମିତି ଭସଉଛନ୍ତି, ପାଣିରେ ଗାଧଉଛନ୍ତି କି ନାହିଁ ଟିକେ ଦେଖିବାର ଅଛି। ମାଳିଆ ଲୋକ ଆଇଲେ। ହେଁ, ଜଣେ ଜଣେ କଣ ସବୁ ଚାରି ଜଣ ଚାରିଟା ଚାରିଟା ଡଙ୍ଗା ଆଣିକି ଆଇଛ? ହଁ,
ସେ ଖାଲି ଗୋଟେ ଲେଖା ପକେଇ ନେଇଗଲି।
ଏ ବିଧୁମା, ଏ କଣ ଡାକୁନାହାନ୍ତି ଠାକୁରକୁ? କଣ ବୋଇକି ବୋଲିକି ଡାକନ୍ତି? ଜିନା ଶିଖିଛି ହୁଳହୁଳି। ଆଉ ବାহ, ଚଣ୍ଡିଲ ପୋଖରୀ ଏତେ ଦିନ ପରେ ଫାଙ୍କା ହେଇଛି ଯେତେବେଳେ ସମସ୍ତେ ଟିକେ ଡଙ୍ଗା ନ ଭସେଇଲେ କେମିତି ହବ?
ଇଏ କଣ ଅଠା ଅଠା ଲାଗୁଛି ନା? ଅଠା ମାରିଦେଲେ ସେ ଦେଖିବୁ।
ଏ ବିଧୁମା, ଟିକେ ବଡ ପାଟିରେ ବୋଲ ଗୀତ।
ପାଣି ବୁଲେଇକି
ସେ ପେଲ ଦିଆଯାଉଛି ନା ଧରିକି, ଖୁସି ପେଲ ଦେଲ ଧରିକି ଜିନା। ଜିନା କଣ ତୁ ସମସ୍ତଙ୍କ ପାଇଁ ନେଇଯାଇଛୁ ନା କଣ ଭସିବାକୁ? ଆଉ କାହିଁ ତୋର କି ଯୋ ଏଲୋ ହେଲୋ ହେନର କଣ୍ଠ ପଡି ଯାଇଛି, ହୁଳହୁଳି ପକେଇ ପାରୁନି। ତୁ ତୋ ଝୁଅ ପାଇଁ ଆଣିକି ଆଇଛୁ ଭସେଇବା ପାଇଁ ତଳ।
ସଫା ହେଇଛି।
ମାନୁ ଶାଶୁ ଘରୁ ଆଇଛି। ମାନୁ କୁଆଡେ ଗଲା କି ମଇ ଭସେଇବ?
ଯେତେ ଡଙ୍ଗା ପତଳା କରିବ।
ଗଲା, କାହାର ବୁଡିଲା ରେ ସେଠି ଗୋଟେ, କାହାର ବୁଡିଗଲା।
ଏ ଭାଇନା ବାହା ତିଆରି ପକେଇ ଦଉଛି ଆଉ।
ଇରେ ଆରି ଭିତରୁ ଗୋଟେ ପକା।
ଦେଇ ଆପଣ ତାହେଲେ ସେଇଠି ଥୋଇଦିଅ, ପାଣି
ତ ତମେ ଏଇଠି ରେଡି କରିଦଉନା, ଏକାଥରେ ସେଇଠି ଭସେଇଦବ। ଦେଖୁଛୁ, ପୁରା ବଡ ଡଙ୍ଗା ଟାଇପର ହେଇଛି ଆମର, ପୁରା ଭସା ହବ ଆଜି ପୋଖରୀରେ। ଆଉ ଆମର ପୁରା କାରିଗରୀ ପୁରା ତିଆରି କରିଦେଇଛନ୍ତି ପୁରା ଭସେଇ ବୋଲିକିରି। ନିଆଁ ପଡିବ, ନିଆଁ ପଡିବ, ଉପରେ ନିଆଁ ପଡିବ।
ରହ ଟିକେ, ତୁ ଫଟୋଟା ଉଠା, ତୁ ଏମିତି କାଇଁ ହଉଛୁ?
ସରିଗଲା। ଚୋଟି ଲଗେଇଦେଲା, ଲଗେଇଦେଲା ଚୋଟି।
ହଁ ବାବୁ।
ଏ ହାତ ତାତିଗଲା ରେ। ଇଏ କୁନିଆ ଦେଇ ମୁଣ୍ଡେ ବୁଡେଉ ନା।
ମନ୍ତ୍ରଟା
ଆମ ଗାଁ ମନ୍ଦିର କତିରେ ସ୍ତ୍ରୀ ଲୋକମାନେ ପୁରା ଆମର ଡଙ୍ଗା ଭସା ହବ।
ଠାକୁରଙ୍କର ମେନ୍ ସବୁ ଆଳତି ଫାଳତି କରିଥାନ୍ତେ ନା ଆଉ। ର ର ର।
ଆଉ ଦେଖ, ଆମେ ପୁରା ଡଙ୍ଗା ନେଇକି ଯାଉଛୁ, ଆମ ଝୁଅର ମୋର ଭସେଇବୁ ଆମ ପୋଖରୀରେ।
ଦିନ ଅଧରେ ଡଙ୍ଗା ଭସା ହଉଛି।
ଶୀତ କରୁଛି ନା ଜୋରେ, ସେଥିପାଇଁ ଆମେ 8ଟା ବେଳକୁ ଗାଧେଇକିରି
ନାଜ କହୁଛି 8ଟା ବେଳକୁ ଗାଧେଇକି ଡଙ୍ଗା।
ଡଙ୍ଗା ଭସେଇବାକୁ ଯାଉଛୁ। ଆମ ପୋଖରୀରେ ଆମେ ଡଙ୍ଗା ଭସେଇଦବା। ମାମା ହାଇ କହିଦିଅ। ହାଇ। ଇଏ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି ଗାଧେଇକି ଡଙ୍ଗା ଭସେଇବା ପାଇଁ। ଆମ ପୋଖରୀରେ ଆମେ ଡଙ୍ଗା ଭସେଇ ଦେବୁ ଏଥରକ। ଆମ ପୋଖରୀ ଦେଖ, ଗୋଟେ ଆମ ପୋଖରୀଟା।
ଦେଖି ଚଣ୍ଡିଲ ପକେଇ ଯାଇ କେତେ ଡଙ୍ଗା ଭସିଛି ନା ଯାଇନି।
ଭସେଇ ପାରିବନି ଆମେ ଭୁଲ କଲୁ ଏଇଠି ଆସିକି। ଆମ ପୁଅ ଭସେଇବନି ଆଇଛି କାଇଁ?
ମଲ ପାଣି ପଶିଗଲା।
ପାଣି ପଶିଲେ କିଛି ହବନି, ତମେ ଇଏ କର। ହଁ।
ହେଲେ ମୋ ପୁଅ ଗୋଟେ ନେଲା, ସେ ଠିଆ କଲେ ଗୋଡ଼ ଦେଖି ଦେ। ଯା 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 ଯା। ରେ ମୁଁ ପଇସା କଷ୍ଟ କହିଲି ତାକୁ ଦବାକୁ।
ଇଏ ଆମ ଝୁଅ ଡଙ୍ଗା, ଯା ଭାସି ଯା, ଯା ଭାସି ଯା।
ମୋ ପୁଅର ଟିକେ ଭିଡ଼ିଓ କରିବୁ ବା। ନେଲା ଟିକେ ତାକୁ ଯା ନେ ଦନା ନାଇଁ।
ଦେ, ମୁଁ ଧରିଛି, ଦେ।
ସେଇଟା ବନ୍ଦ ହେଇଯିବ, ତା ହାତ ଟିକେ ବଜେଇବ।
ହଁ,
ଦ କିଛି ହବନି, ଇଏ କିଛି ହବନି।
କିରେ ଦାଦା ଅଛନ୍ତି ତ କଣ?
ଦାଦା ଅଛନ୍ତି ପରା। ସେଇଠି ଆ, ସେଇଠି ଠିଆ, ସେଇଠି ଠିଆ, ଆଗକୁ ଯା, ସେଇଠି ଆ।
ଶଳା ମତେ ଠେଲିବୁ।
ହଁ ଦେ ଦେ, ପାଣି ଟିକେ ବୁଲେଇ ଦେ। ହଁ ବୁଲେଇ ଦେ।
ହଁ,
ହଁ କକା ମା ଦେ।
ସାଡକୁ ସାଡକୁ
ଅକାମା ବୋଇ ପାନଗୁଆ ଖାଇ ପାନ ମୋର।
ଭସା ନା ଜୋରେ ନାହିଁ। ପାଣି ଟିକେ ହଲା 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 ହଲା।
ଆଡକୁ ଅନଉନା।
ଆମର ଡଙ୍ଗା ଭସା ପୁରା ହେଇଗଲା। ଆଉ ତମ ଆଡେ କେମିତି କଣ ଡଙ୍ଗା ଭସା ହେଇଛି?
ପାଣି ପକା। ସାଇଆଡା ନା ସାଇ ମାଡ଼ ମା କନା ଇଆଡେ।
ମା କନା, ମା କନା। ଆମର ଡଙ୍ଗା ଭସା ସରିଗଲା। ଆଉ ଏ ବର୍ଷ ଡଙ୍ଗା ଭସାଟା କେମିତି କଣ ଲାଗିଲା ଆପଣ ନିଶ୍ଚିତ କମେଣ୍ଟରେ କରନ୍ତୁ। ଆଉ ଦିନ ଅଧଟେ କଣ ଅଛି, 8ଟା ବେଳେ ଥଣ୍ଡା ହବ ପୋଖରୀରେ ଗାଧେଇଲେ, ସେଥିପାଇଁ ଟିକେ ସକାଳୁ ସକାଳୁ ନ ଗାଧେଇକିରି 8ଟା ବେଳେ ଗାଧେଇକି ଡଙ୍ଗା ଭସା ହେଇଗଲା।
ଦିନ ଅଧରେ ଡଙ୍ଗା ଭସା ହଉଛି, ଦିନ 8ଟା।
ନାଚ ହଉଛି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।